ସମଗ୍ର ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟଗୁଡ଼ିକର ପୁରୁଣା ପରିଚାଳନା କମିଟିକୁ ଭାଙ୍ଗି ନୂଆ ବିଦ୍ୟାଳୟ ପରିଚାଳନା କମିଟି ଗଠନ ପାଇଁ ରାଜ୍ୟ ଶିକ୍ଷା ମଙ୍ଗଳ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା କଲନରା ବ୍ଲକ କୈଳାସପୁର ଗ୍ରାମ ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ନୂତନ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରାଯାଇଛି। ପ୍ରଧାନ ଶିକ୍ଷକ ବିଷ୍ଣୁ ପ୍ରସାଦ ଘଡ଼େଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମରୁ ଅଭିଭାବକ ଓ ସ୍ଥାନୀୟ ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ରହି ପ୍ରଥମେ 12 ଜଣ ସଦସ୍ୟଙ୍କୁ ପ୍ରସ୍ତାବ ଦେଇ ଚୟନ କରିଥିଲେ। ପରେ ସେହି 12 ଜଣ ସଦସ୍ୟଙ୍କ ମଧ୍ୟରୁ ଜଣକୁ ସଭାପତି ଓ ଅନ୍ୟ ଜଣକୁ ଉପସଭାପତି ଭାବେ ମନୋନୀତ କରାଯାଇଥିଲା। ଏଥିରେ ସଭାପତି ଭାବେ ରାମାଞ୍ଜୁଲ ମାଣ୍ଡାଙ୍ଗୀଙ୍କୁ ଚୟନ କରାଯାଇଥିବା ବେଳେ ସବିତା ହାରକାଙ୍କୁ ଉପସଭାପତି ଭାବେ ଚୟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସଦସ୍ୟ ସଦସ୍ୟା ଏବଂ ଅଭିଭାବକମାନେ ନିର୍ବାଚିତ ପରିଚାଳନା କମିଟିର ନୂତନ ସଭାପତି ରାମାଞ୍ଜୁଲ ମାଣ୍ଡାଙ୍ଗୀ ଓ ଉପସଭାପତି ସବିତା ହାରକାଙ୍କୁ କରତାଳି ଦେଇ ହୃଦୟଭରା ସ୍ୱାଗତ କରିଥିଲେ। ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଦିଗରେ ନିଜକୁ ଉତ୍ସର୍ଗ କରିବେ ବୋଲି ଉଭୟ ସଭାପତି ଓ ଉପସଭାପତି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଥମେ ସିଆରସିସି ଅଭୟ କୁମାର ମଲ୍ଲିକ ବିଦ୍ୟାଳୟ ପରିଚାଳନା କମିଟିର କାର୍ଯ୍ୟଶୈଳୀ ବିଷୟରେ ଉପସ୍ଥିତ ଅଭିଭାବକମାନଙ୍କୁ ଚୁମ୍ବକରେ ବୁଝାଇଥିଲେ। କାର୍ଯ୍ୟକ୍ରମକୁ ସହକାରୀ ଶିକ୍ଷକ ଗୌରାଙ୍ଗ ପ୍ରସାଦ ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ସଂଯୁକ୍ତା ତ୍ରିପାଠୀ ଓ ସବିତା ପଣ୍ଡାଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, News 2 Odia.
ମୋର ନାଁ ହେଉଛି ରାମାଞ୍ଜୁଲ ମାଣ୍ଡାଙ୍ଗୀ। ଯଦି ମୋତେ ଏବେ ନୂତନରେ ମୋତେ SMC କମିଟିରେ ସଭାପତି କରି ନିଯୁକ୍ତି କରିଛନ୍ତି, କିନ୍ତୁ ମୁଁ ତାର ଗାଇଡ଼ଲାଇନ୍ କିଛି ଜାଣିନି। ଯଦି ସେଇଟା ଜାଣିଲା ପରେ ଆଗକୁ 3 ବର୍ଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତାକୁ ମୁକାବିଲା କରିବି। ଯଦି ଗଭର୍ଣ୍ଣମେଣ୍ଟର ଅବଦାନ ଅଛି, ଏ ପ୍ରକାର ଆକୁ ଏ ବାଟରେ ବିନିଯୋଗ କରାଯିବ, ଏ ବାଟରେ ତାକୁ ପ୍ରୟୋଗ କରାଯିବ, ତାର ପ୍ରସାର ହେବ ବୋଲି ଯେତେବେଳେ କହିବେ, ମୁଁ ସେ ପ୍ରକାର ପ୍ରସାର କରିବି ନିଶ୍ଚିତ ଭାବରେ। ଆମେ ତ ଯେତେବେଳେ ସଭାପତି ପଦ ତ ପାଇଗଲେ ତ ହେଇଯିବ ନାହିଁ, ଆର ସୁଖରେ ଦୁଃଖରେ ନିଶ୍ଚିତ ଭାଗିଦାର ହେବାକୁ ପଡ଼ିବ।